ବିଜୁ ଜନତା ଦଳ ର ଜନସମ୍ପର୍କ ପଦଯାତ୍ରା। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ଇଶାଣୀ ବ୍ରହ୍ମପୁର ଗ୍ରାମ ପଞ୍ଚାୟତରେ ଜନସମ୍ପର୍କ ପଦଯାତ୍ରା ସାଇ ପୁରୁଆ ବୁଢ଼ୀ ଜାଗୁଳେଇ ପୀଠଠାରୁ ଆରମ୍ଭ ହୋଇ ଈଶାଣୀଶ୍ୱର ମହାଦେବ ମନ୍ଦିର ପାଖରେ ଶେଷ ହୋଇଥିଲା। ଏହି ପଦଯାତ୍ରାରେ ଇଶାଣୀ ବ୍ରହ୍ମପୁର ଗ୍ରାମ ପଞ୍ଚାୟତର ଆଖପାଖ ବହୁ ବରିଷ୍ଠ କର୍ମୀ ଓ ଯୁବକର୍ମୀଙ୍କ ଆଗ୍ରହ ଆଗାମୀ ନିର୍ବାଚନର ବିଜୟ ବାସ୍ନା ବାରି ହେଉଥିଲା ଏବଂ କଟକ ସଦର ବିଧାୟକ ବା ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଚନ୍ଦ୍ର ସାରଥୀ ବେହେରାଙ୍କ ଅଧ୍ୟକ୍ଷତାରେ ଏହି ପଦଯାତ୍ରା ସମାପନ ହୋଇଥିଲା ଏବଂ ଏହି ପଦଯାତ୍ରାରେ ଆଗଧାଡ଼ିର ଛାମୁଆ ନେତା ଓ ସରପଞ୍ଚ, ଜିଲ୍ଲା ପରିଷଦ ସଭ୍ୟ ଯୋଗ ଦେଇଥିବାର ଦେଖିବାକୁ ମିଳିଛି। ତାଙ୍କ ମଧ୍ୟରୁ ଇଶାଣୀ ବ୍ରହ୍ମପୁର ସରପଞ୍ଚ ସୁଶାନ୍ତ କୁମାର ସେଠୀ ଓ ବିଭୂତି ଭୂଷଣ ପରିଡ଼ା, ଅଚ୍ୟୁତାନନ୍ଦ ଦାସ, ମନୋଜ କୁମାର ମହାନ୍ତି, ବିଳାସ ଭୋଇ, ରମେଶ ସ୍ୱାଇଁ, ଯାଜ୍ଞସେନୀ, ଶ୍ରୀ ଚନ୍ଦନ ନାୟକ ଏବଂ ସରପଞ୍ଚ ସରୋଜ ବେହେରା ପ୍ରମୁଖ ଯୋଗ ଦେଇଥିଲେ।
ସାର୍, ଆଜି ଯେଉଁ ବିଜୁ ଜନତା ଦଳର ଜନ ପଦଯାତ୍ରା ଚାଲିଥିଲା, ସେ ବିଷୟରେ ସାର୍ କ'ଣ କହିବେ? ଆଜି କୁଆଡ଼ୁ କ'ଣ ପ୍ରୋଗ୍ରାମ ଥିଲା?
ଆପଣ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳର ଯିଏକି ସଭାପତି, ତାଙ୍କର ନିର୍ଦ୍ଦେଶରେ ପ୍ରତିବର୍ଷ ଏ ପଦଯାତ୍ରା ଅକ୍ଟୋବର 2ରୁ ଆରମ୍ଭ ହେଇକି, ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହେଇକି ଜୟପ୍ରକାଶ ନାରାୟଣ ଜୟନ୍ତୀ ପର୍ଯ୍ୟନ୍ତ ଚାଲେ, ଅକ୍ଟୋବର 11 ପର୍ଯ୍ୟନ୍ତ। କିନ୍ତୁ ଯେହେତୁ ଚଳିତ 2 ବର୍ଷ ଧରି କରୋନା ଲାଗିଥିଲା, ଜନସମ୍ପର୍କ ଯାତ୍ରା ହେଇପାରିନଥିଲା। ଏଥରକ ନିର୍ଦ୍ଦେଶ ରହିଥିଲା ଯେ ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ଏ ଜନସମ୍ପର୍କ ଯାତ୍ରା ବିଜୁ ଜନତା ଦଳ ତରଫରୁ ଜାରି ରହିବ ସମଗ୍ର ଓଡ଼ିଶାରେ। ଏବଂ ସେଇଥିରେ ଆମେ ଆଜି ଆସିକି ଦେଖିଥିବେ, ସକାଳୁ ଆଜି ସିର୍ଲୋ ପଞ୍ଚାୟତରେ ଆରମ୍ଭ କରିଥିଲୁ, ଏବେ ଆସି ଇଶାଣୀ ବ୍ରହ୍ମପୁରରେ ପହଞ୍ଚିଛୁ। ଲୋକମାନଙ୍କର ଯାହା ପାଖରେ ପହଞ୍ଚିକି ତାଙ୍କର ଯେଉଁ ସମସ୍ୟା ରହିଛି ତାଙ୍କ ବିଷୟରେ ପଚାରିକି ସେମାନଙ୍କଠୁ ଶୁଣିଲୁ ଏବଂ ଯେଉଁଗୁଡ଼ିକ ଯେତେ ଜଲ୍ଦି ସମାଧାନ ହେଇପାରିବ ତା ପ୍ରତି ବିହିତ ପଦକ୍ଷେପ ନିଆଯିବ।
କଟକରୁ ଚକ୍ରବର୍ତ୍ତୀ ତାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।